ଲାଞ୍ଚ ଟଙ୍କା ନେଇ ସିବିଆଇ ଜାଲରେ ପଡିଛନ୍ତି ରାଉରକେଲା ମୁଖ୍ୟ ଡାକଘରର ସହକାରୀ ପୋଷ୍ଟମାଷ୍ଟର ଓ ଏଜେଣ୍ଟ। ପ୍ରଭାସିନୀ ସୁତରା ନାମେ ଜଣେ ଆକାଉଣ୍ଟଧାରୀଙ୍କଠାରୁ ଏଜେଣ୍ଟ ଜରିଆରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱରରୁ ଆସିଥିବା 10 ଜଣିଆ ସିବିଆଇ ଟିମ୍ ଚଢ଼ାଉ କରି ଟଙ୍କା ନେଉଥିବା ବେଳେ ସହକାରୀ ପୋଷ୍ଟମାଷ୍ଟର ବିଶ୍ୱରଞ୍ଜନ ବେହେରା ଓ ଏଜେଣ୍ଟ ବିମଲ କୁମାର ମୁଦୁଲିଙ୍କୁ ଗିରଫ କରିଛନ୍ତି। ଏହାସହ ସିବିଆଇ ଏହି ଦୁଇ ଜଣଙ୍କ ବାସଭବନ ଉପରେ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉରେ ସିବିଆଇ ଡିଏସ୍ପି ଦିବାକର ନନ୍ଦଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଏ.କେ. ନନ୍ଦ ଓ ଅନ୍ୟାନ୍ୟ ଷ୍ଟାଫ୍ ସାମିଲ ଥିଲେ। ସୂଚନା ଅନୁସାରେ, ପ୍ରଭାସିନୀଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଡେଥ୍ କ୍ଲେମ୍ ବାବଦକୁ 8 ଲକ୍ଷ ଟଙ୍କା ପାଇବାକୁ ଥିଲା। ତେବେ ପୋଷ୍ଟମାଷ୍ଟର 2.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ, ଆଉ 2 ଲକ୍ଷ ଟଙ୍କାରେ କଥା ଛିଣ୍ଡିଥିଲା। ଏନେଇ ଭୁବନେଶ୍ୱର ସିବିଆଇ ଅଧିକାରୀଙ୍କ ସହ ପ୍ରଭାସିନୀ ସୁତରା ଯୋଗାଯୋଗ କରିଥିଲେ। ତେବେ ଆଜି ପ୍ରଥମ ଦଫାରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଶ୍ୱରଞ୍ଜନଙ୍କ ସହ ଦଲାଲ ବିମଲ ମୁଦୁଲିଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, କୋଶ୍ଚିନ୍ ଆୱାର।